ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ସମସ୍ତେ ବହୁତ ଭଲରେ ଥିବେ, କିନ୍ତୁ ଆମେ ଦି ଜଣ ଜମା ଭଲରେ ନାହୁଁ, ଟେନସନରେ ପଡିଯାଇଛୁ। କଣ ହେଇଛି ଜାଣିଛନ୍ତି? କାଲି ଆମେ ଗୋଟେ ସୋଫା ଆଣିଲୁ ଘରକୁ। ସେ ସୋଫା ଏତେ ବଡ ଥିଲା, ଏ କାନ୍ଥରେ ବାଜିକି ଏ କାନ୍ଥର ଅବସ୍ଥା ଖରାପ ହେଇଗଲା। ଦେଖୁନାହାନ୍ତି କେତେ ବଡ କଣା ଗୋଟେ ହେଇଛି, କେମିତି ଭାଙ୍ଗିକି ପୁରା ଗୁଣ୍ଡ ଖଣ୍ଡ ହେଇଯାଇଛି। ଆମେ ଯଦି ଏ ଘର ମାଲିକକୁ ଯାଇକି କହିବୁ ଯେ ଏ କାନ୍ଥଟା କଣା ହେଇଯାଇଛି, ଫିକ୍ସ କରିଦିଅ, ତାହେଲେ ସେ ମିନିମମ୍ ଆମଠୁ $100 ଝଡେଇବ। ତ ଆଜି ଆମ ପାଇଁ ଗୋଟେ ବଡ ଟାସ୍କ ହେଲା, ଆମେ କେମିତି ଏ କାନ୍ଥରେ ଥିବା ହୋଲଟାକୁ ନିଜେ ଫିକ୍ସ କରିବୁ। ଆଜିର ଭିଡିଓ ହେଲା ତାରି ଉପରେ। ଆମେ ଲୋଜ୍କୁ ଆସିଛୁ। ଏଇଠି ଘରର ସବୁ ରିପେୟାରିଂର ଜିନିଷ ସବୁ ମିଳେ। ଏଇଠି ଲୋକମାନେ ଘରର ଯାହା ବି ଡ୍ୟାମେଜ ହେରିକା ହୁଏ, ସବୁ ନିଜେ ହିଁ ରିପେୟାରିଂ କରନ୍ତି। ତ ଆମର ବି ଘରର ଯେଉଁ ଡ୍ୟାମେଜଟା ମୁଁ ଆପଣଙ୍କୁ ଦେଖେଇଲି, ସେଇଟାର ରିପେୟାରିଂ କରିବା ପାଇଁକି ଆମେ ଆସିଛୁ ଏ ଲୋଜ୍କୁ। ଆମର ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଲୋଜ୍ ଆସିଛୁ। ଆମେ ଶୁଣିଥିଲୁ କି ଏଇଠି ଏମିତି ପ୍ରକାରର ସବୁ ଜିନିଷ ମିଳୁଛି, ଯୋଉଟାକି ଘରର ରିପେୟାରିଂ ପାଇଁକି କାମରେ ଆସିବ। ତ ଆମର ଯେଉଁ ସେ ଘରେ କଣାଟା ହେଇଛି, ତା ପାଇଁକି କ'ଣ କ'ଣ ଦରକାର, ଆମେ ଏଇଠୁ ସବୁ ଜିନିଷ ନେଇକି ଯିବୁ ଆଉ ସେଇଟାରେ ରିପେୟାରିଂ କରିବୁ। ଲୋସ୍ ହେଉଛି ଏଇଠିକାର ହୋମ୍ ରିପେୟାରିଂ ଆଉ ମେଣ୍ଟେନାନ୍ସ ଦୋକାନ, ଯୋଉଠିକି ଇଲେକ୍ଟ୍ରିକାଲଠୁ ଆରମ୍ଭ କରିକି କାଠରୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ସେ ଲୋକଟା ଯେଉଁ କାଠ ନେଇକି ଯାଉଥିଲା, ସେ ଲୋକଟା ନେଇକି ତାର ଘରର କିଛି ଗୋଟେ ତିଆରି ହେଉଥିବ, ତ ସେଇଠି ନେଇକି ୟୁଜ୍ କରିବ। ହଁ, ତ ଏଇ ବାହାନାରେ ମତେ ସୁଯୋଗ ମିଳିଗଲା ଆପଣଙ୍କୁ ଏ ଲୋସ୍ଟା ବୁଲେଇକି ଦେଖେଇବାକୁ। ଆମର ପେଣ୍ଟ ଇଏ କରିବାର ଅଛି, ତ ଆମେ ଏଇଟା ଆସିଲୁ ପେଣ୍ଟ ସେକ୍ସନକୁ। ସେଇଟା ଲାଇଟିଂ ସେକ୍ସନ, ସବୁ ସେକ୍ସନର ଉପରେ ଲେଖା ହେଇଛି ଦେଖନ୍ତୁ ସବୁ। ଆମେ ଏବେ ପେଣ୍ଟ ସେକ୍ସନକୁ ଯିବୁ। ବିଭିନ୍ନ ପ୍ରକାର ସବୁ ପେଣ୍ଟ କରିବା ପାଇଁକି ବ୍ରସଠୁ ଆରମ୍ଭ କରିକି ସ୍ପ୍ରେ କଲର୍, କଲର୍ ସବୁ ପ୍ରକାର ଏଇଠି ଅଛି। ପ୍ରାଇସ୍ ବି ଏଇଠି ସବୁ ଲେଖା ହେଇଯାଇଛି। ଆଉ ଏଇଠି ଆମର ଯେଉଁ କଲର୍ର କାନ୍ଥ, ସେଇ କଲର୍କୁ ମ୍ୟାଚ୍ କରିବା ପାଇଁକି ଏଠି ସବୁ ସାମ୍ପଲ୍ ଗୁଡ଼ାକ ଅଛି ଦେଖନ୍ତୁ। ଆମେ ଘରର ଯେଉଁ କାନ୍ଥର କଲର୍ରୁ ଟିକେ ନାକୁରୁ ନେଇକି ଆସିଛୁ, ସେଇଟା ଆମେ ଏବେ ମ୍ୟାଚ୍ କରେଇବୁ ଯେ ସେଇ କଲର୍ର କାହା ସାଙ୍ଗରେ ମ୍ୟାଚ୍ କରୁଛି। ନା, ଏଇଟା ବି ମ୍ୟାଚ୍ କରୁନି, ଏଇଟା ବି କରୁନି। ଆମର ଗ୍ରେ କଲର୍ରେ ଯାଉଛି, ତ ମେ ବି ଏଇ କଲର୍ରେ ମ୍ୟାଚ୍ କରୁଛି।
ଦେଖିବା, ଟିକେ ଲାଇଟ୍ ହଉଛି।
ଦେଖନ୍ତୁ, ଆମର ଏଇ କଲର୍ଟା ଏଇ କଲର୍ରେ ମ୍ୟାଚ୍ କଲା। ଏଇଟା ଟିକେ ଡିପ୍ ହେଇଯାଉଛି, ଏଇଟା ଟିକେ ଡିପ୍ ହେଉଛି, ଏଇଟା ଟିକେ ଲାଇଟ୍ ରହୁଛି, ଯୋଉଟାକି ଆମ ଘରର କାନ୍ଥ ସାଙ୍ଗରେ ମ୍ୟାଚ୍। ଏଇ ଟିକେ ଟିକେ ସେଡ୍ ଅଲଗା ଅଲଗା କରିକି ଏଇଠି ବହୁତ ଗୁଡ଼ାକ ସାମ୍ପୁଲ ଅଛି ଦେଖନ୍ତୁ। ଯାହାର ଯୋଉ କଲର୍ର କାନ୍ଥ ଥିବ, ସେ ସେଇ କଲର୍ ସାଙ୍ଗରେ ମ୍ୟାଚ୍ କରିବ ଯଦି ରିପେୟାର କରିବାର ଅଛି। ଆଉ ଯଦି କଲର୍ କରିବାର ଅଛି, ତ ଏଠି ବହୁତ ସାରା କଲର୍ ଅଛି, ଯିଏ ଯୋଉ କଲର୍ ଚାହିଁବ। ଟିକେ ଟିକେ ଲାଇଟ୍ ସେଡ୍, ଟିକେ ଟିକେ ଡିପ୍ ସେଡ୍ ସବୁ ଅଛି, ନେଇକି କଲର୍ କରିପାରିବ। ଏଇଠି ବି ଆହୁରି ବହୁତ ସାରା ଅଛି। ଗ୍ରେ କଲର୍ର କେତେ ସାରା ସେଡ୍ ଅଛି, ସେମିତି ପିଙ୍କ କଲର୍, ଭାୟୋଲେଟ୍ କଲର୍, ସବୁ କଲର୍ର ସେଡ୍ ଅଛି। ଏଇଟା ସବୁ ଗୋଟେ ଗୋଟେ କାଗଜ ଟାଇପ୍ର। What is this?
ଏଇଠି କହିଛି ପେଣ୍ଟର ଗ୍ଲସ୍ କେମିତି ଦରକାର।
ଗ୍ଲସ୍ଟା କେତେ? ଏଇଟା ବେଶୀ ଗ୍ଲସି, ଏଇଟା ତାଠୁ କମ୍, ଏଇଟା ତାଠୁ କମ୍, ଏଇଟା ତାଠୁ କମ୍, ଏଇଟା ତାଠୁ କମ୍, ଲୋ ଏଇଟା ନା।
ତମକୁ ଯେମିତି ଦରକାର ସେଇଟା ନବ।
ହଁ, ଆମର କେତେ ଗ୍ଲସି? ଆମର ବୋଧେ ଏମିତି ଗ୍ଲସି ନାଇଁ?
ଆମର ଏଇଟା ଲେଖା ବି ହେଇଛି ଲିଭିଂ ରୁମ୍ ପାଇଁ।
ହଁ, ତ ଏଇଟା ହଁ, ବାସ୍ ବାସ୍, ଲିଭିଂ ରୁମ୍, ଆମ ଲିଭିଂ ରୁମ୍ ପାଇଁ। ଓକେ, ଏଇଟା କ'ଣ? Need help?
ଏଇଟା ଚିପିଲେ ଯଦି କେହି ନଥିବେ ଚିପିବ, ସିଏ ଆସିବେ। ଆସୁଛନ୍ତି କି?
ଓ, ବଢ଼ିଆ ଜିନିଷଟା ତ। ଆମେ ଯେଉଁ ଏଇଟାକୁ ଚିପିଦେଲୁ, ଏଠି ବହୁତ ଜୋରରେ ଆନାଉନ୍ସ ହେଲା ଯେ ଏ ଜାଗାରେ କେହି ନାହାନ୍ତି। ତ ଏ ବୁଢ଼ା ଅଲରେଡ଼ି ଏଇଠି ଥିଲେ, ତେଣୁ ଇଏ ରାଗିକି ଆମ ଉପରେ ଚିଡ଼ଚିଡ଼ ହେଇଗଲେ। ଆଉ ଏଠି କ'ଣ ସିଷ୍ଟମ୍ ଅଛି, ଯେଉଁ ସେଡ଼୍ର କାଗଜ ଆଣିକି ଆମେ ଏଠି ଦେଖେଇବୁ, ସେ ସେଇ କଲର୍ଟାକୁ ଦୁଇ ଚାରିଟା କଲର୍ ମିଶେଇକିରି ବନେଇକିରି ଦେବେ। ଦେଖନ୍ତୁ, ସେ ଏଇଥିରେ ସେ ମିଶେଇକିରି ଆମକୁ ବନେଇକି ଦେଲେ। ଏବେ ଆମେ ଦେଖୁଛୁ କି କୋଉ ବ୍ରସ୍ରେ ଲଗେଇଲେ ଆମର କାନ୍ଥଟା ସ୍ମୁଥ୍ ରହିବ, ତାକି ଜଣା ପଡ଼ିବନି ଆମେ ରିପେୟାର କରୁଛୁ ବୋଲି। ଦେଖିବା ଏଇଟା କେମିତିଆ।
ଫୋମ୍ର।
ହଁ, ଏଇଟା ଫୋମ୍ର ଅଛି, ଏଇଟା ପ୍ଲେନ୍ ହେଇଯିବ ନାଇଁ?
ହଁ। ହଁ, ପ୍ଲେନ୍ ହେଇକି ବାହାରିବ।
ତ ଏବେ ସିନା ଆମେ ଚୂନ ନେଇଗଲୁ, କିନ୍ତୁ ସେ କଣା ଭିତରେ ଭର୍ତ୍ତି କରିବା ପାଇଁ କି ଯୋଉଟା ପ୍ଲାଷ୍ଟର ପ୍ୟାରିସ୍, ସେଇଟା ଆମେ ଦେଖୁଛୁ ଯେ କୋଉ ସେକ୍ସନରେ ଅଛି, କୋଉଠି ଅଛି କେମିତି ଜାଣିବ ଏତେ ବଡ଼ ଦୋକାନରେ ବା?
ହଁ, ଅନଲାଇନ୍ ଇଣ୍ଟରନେଟ୍ରେ ସର୍ଚ୍ଚ ମାରିଦେଲି, ସେଇଟା କହୁଛି ଆଇଲ୍ 5 B13ରେ ଅଛି।
ହଁ, ଆଚ୍ଛା, କେମିତି ଜାଣିବ ଆଇଲ୍ 5 କ'ଣ?
ଆଇଲ୍ 5 ଉପରେ ଯେଉଁ ଲାଇନ୍ ଥାଏ ତାକୁ ଆଇଲ୍ କୁହନ୍ତି। ତ ଏଇଟା 5 ନମ୍ବର ଆଇଲ୍ ଆଉ B13 ହେଲା ସାଇଡ଼୍ ଅଛି।
ଓହୋ, ଆଚ୍ଛା, ହଁ, ଏଇଠି ଏଇ ଯୋଉ 3 ଲେଖା ହେଇଛି ନାଇଁ?
ହଁ, ସେଇ ନମ୍ବର।
ଦେଖନ୍ତୁ, ଏଇଠି ଲେଖା ହେଇଛି 5, ଏପଟେ ଲେଖା ହେଇଛି 6। ସେମିତି ଆମେ 13କୁ ଯିବୁ। ଯେମିତିକି ମୁଁ ଆପଣଙ୍କୁ କହିଲି, ଏଠି ଘରର ଯେକୌଣସି ବି ଛୋଟ ବଡ଼ କାମ ଲୋକମାନେ ନିଜେ ହିଁ କରନ୍ତି। ତେଣୁ ଲୋକମାନଙ୍କୁ ସୁବିଧା ହେଲା ଭଳିଆ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଏଠି ଆଭେଲେବଲ୍ ଅଛି। ବାସ୍ ଜାଣିକି ଖୋଜିକି ନେଇକି କରିବାର ଅଛି। 13 ଆମେ ଏବେ ଖୋଜିବୁ ସେ ପ୍ଲାଷ୍ଟର ପ୍ୟାରିସଟା ସେ କଣାକୁ ଭର୍ତ୍ତି କରିବା ପାଇଁ।
ତ ପୁରା କିଟ୍ ଦେଇଦେଉଛି ସବୁ କିଛି। ପ୍ଲାଷ୍ଟର ବି ଅଛି, ଏଟା ବି ଅଛି, ଆଉ ଆ ସାଥିରେ ସେଇ ୱାଲ୍ରେ ଲଗେଇବା ପାଇଁ ବି ଅଛି। ତିନିଟା ଜିନିଷ ଅଛି।
ଆଉ ଏଇଟା କେତେ?
ଏଇଟା ହେଲା ଆମର ଏଇଠି ଅଛି ନା $12.48।
ଓକେ।
ତ ଆମର ତ ଛୋଟିଆ ହୋଲ୍ଟା, ଆମେ ଏଇଟା ନେଇଯିବା। ଲେଖା ହେଇଛି small hole all in one। ଏଇଥିରେ ଦେଖା ହେଇଛି, ଏଠି ପୁଟିର ନାଇଫ୍ ଅଛି, ସାଣ୍ଡିଂର ପ୍ୟାଡ୍ ବି ଅଛି, ଆଉ ଭିତରେ ପୁଟି ବି ଅଛି। ତିନିଟା ଜିନିଷ।
ଯେମିତି ଘର ରିପେୟାରିଂ କାମ ଆମେ ନିଜେ କରୁଛୁ, ଏଠି ଦେଖନ୍ତୁ ବିଲିଂ ସେକ୍ସନରେ ବି ଲୋକ ନାହାନ୍ତି, ଆମେ ନିଜେ ବିଲ୍ କରିକି ନେଇକି ଯାଉଛୁ। ତ ଆମର ଟୋଟାଲ 17।
ତ ଏଣା ପେ କରିବି।
ସବୁ ଏଠି ସବୁ ସେଲ୍ଫ ଚେକ୍ ଆଉଟ୍ ପାଇଁ ଅଛି। ଦେଖନ୍ତୁ, ଯିଏ ଯାହାର ସେ ନିଜେ ନିଜେ ଜିନିଷ ଆଣିକି ନିଜେ ନିଜେ ଚେକ୍ ଆଉଟ୍ କରୁଛନ୍ତି। ପଇସା ଧରିକି ଯିବା ଘରେ ରିପେୟାରିଂ କରିବା। ଏଠି ଯେଉଁମାନେ କାମ କରୁଛନ୍ତି ତାଙ୍କ ୟୁନିଫର୍ମ ସବୁ ଏମିତିଆ ଗ୍ରୀନ୍ ଗ୍ରୀନ୍ କଲର। ତ ଆମେ ପୁଟି ତ ନେଇ ଆସିଲୁ, କିନ୍ତୁ ଲଗେଇବା ପାଇଁକି ଦେଖିଲା ବେଳକୁ ଏ କାନ୍ଥଟା ପୁରା ଫାଙ୍କା। ଯେମିତିକି ମୁଁ ଆପଣଙ୍କୁ ଇଣ୍ଡିଆନ୍ ହାଉସ୍ ଆଉ ଆମେରିକାନ୍ ହାଉସ୍ ଡିଫରେନ୍ସ ଭିଡ଼ିଓରେ କହିଥିଲି, ସେଇଟା ମୁଁ ଆଇ ବଟନରେ ଲଗେଇ ଦେଉଛି, ଆପଣ ଆଉଥରେ ଯାଇକି ଦେଖିପାରିବେ। ତ ଆମେ କ'ଣ ଚିନ୍ତା କଲୁ, ଦୋକାନରେ ସେଡ୍ ଟେଷ୍ଟ କରିବା ପାଇଁ ଯେଉଁ କାଗଜଟା ଦେଇଛି ସେଇଟାକୁ କାଟିକି ଲଗେଇଦେଲେ କେମିତି ହୁଅନ୍ତା, ପୁଟି ବସିବା ପାଇଁକି ଗୋଟେ ବେସ୍ ତ ମିଳିଯାଆନ୍ତା ନା। ତ ଏବେ ଆମେ ସେୟା ହିଁ କରୁଛୁ। ଆକ୍ଚୁଆଲି ଆମେ ବହୁତ ସାରା ଭିଡ଼ିଓ ଦେଖିଲୁ, ରିସର୍ଚ୍ଚ କଲୁ, ଏତେ ଶସ୍ତା ଆଉ ସୁବିଧା ଉପାୟ କେଉଁଠି ବି ନଥିଲା। ଆମେ ସେଇଟାକୁ ନିଜେ ଆଇଡ଼ିଆ ବାହାର କରିକି କରୁଛୁ। ଦେଖାଯାଉ ଆମେ କେତେ ସକ୍ସେସ୍ ହେଉଛୁ।
ଏଇନା ଏଇଟା ଭଲ କିନି ଶୁଖି ଯାଇଛି, ତ ଆମେ ଏଇଟା ଟିକେ ଘଷିକି ପ୍ଲେନ୍ କରିବା। ଏଇଟା ହେଲା ସ୍ୟାଣ୍ଡ ପେପର ଟାଇପ୍ର ଅଛି। ତ ଏଇଟା ଗୋଟେ ଦିନ ଲାଗିଲା ଭଲ କିନି ଶୁଖିବା ପାଇଁ।
ତାପରେ ଆମେ ଏ କାନ୍ଥର ସେମ୍ କଲର୍ର ପେଣ୍ଟ ଯେଉଁଟା ନେଇକି ଆସିଛୁ ସେଇଟାକୁ ଲଗାଉଛୁ।
ଏଥିରେ ପ୍ଲେନ୍ କରିବା, ବ୍ରଶର ଷ୍ଟ୍ରୋକ୍ ଦେଖାଯିବନି।
ଏଇଥିରେ ବି ତ ଦେଖାଯାଉଛି। ଦେଖିବା ଆମେ ସକ୍ସେସ୍ ହଉଛୁ କି ନାହିଁ।
ଆଉ ଗୋଟେ କୋଟ୍ ମାରିବା।
ଶୁଖି ଯାଇଛି ତ?
ହଁ, ଜଣା ପଡୁଛି କୋଉଠି କଣ ହେଇଥିଲା।
ନା, ଜଣା ପଡୁନି ଯେ, ଏଇଠି ଟିକେ ଖାଲି ଗାତ ଖାଲ ଖାଲି ଜଣା ପଡୁଛି। ତାହେଲେ ଆମେ ସକ୍ସେସ୍।
ହଁ, ନା, ଆଉ ଟିକେ ଆଉ ଗୋଟେ କୋଟ୍ ଦେଲେ ପଳେଇଯିବ।
ଏ ଗାତ ଖାଲଟା ଦେଖନ୍ତୁ, ଏଇଠି ଆମର ଚୂନ ଦିଆହେଇଥିଲା, ଏଇଠି ଖାଲି ଏଇଠି ଟିକେ ଟିକେ ଖାଲି ଗାତ ଜଣା ପଡୁଛି। ତ ଆମେ କ'ଣ କରୁଛୁ, ସେ ଗାତ ଗୁଡ଼ାକ ଏଇ ଯେଉଁ ପେଣ୍ଟରେ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ, ତାକି ଜଣା ପଡ଼ିବନି। ଏଇଟା ଶୁଖିଗଲେ ପୁରା ମିଶି ଯାଉଛି। ଓଦା ଥିଲାବେଳେ ଲାଗୁଛି କି ଗୋଟେ ଅଲଗା କଲର୍, କିନ୍ତୁ ଶୁଖିଗଲା ପରେ ପୁରା ମିଶି ଯାଉଛି। ଦେଖନ୍ତୁ, ପୁରା ଭଲସେ ଦେଖିଲେ ଜଣାପଡ଼ୁଛି, ନହେଲେ ଜଣାପଡ଼ୁନି। ଆଶା କରୁଛି ଆମେରିକାରେ ଯେଉଁମାନେ ରହୁଛନ୍ତି ସେମାନେ ଯଦି କେବେ ଏମିତି ପ୍ରୋବ୍ଲେମରେ ପଡ଼ନ୍ତି, ତାଙ୍କୁ ଏ ପ୍ରୋସେସଟା ବହୁତ ହେଲ୍ପଫୁଲ୍ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।